ସାର ପାଇଁ ମୁଲତବୀ କ'ଣ ଦେଇଥିଲେ? ବିଜୁ ଜନତା ଦଳ ପୁରା ଦୀର୍ଘ ଦିନ ଏଇ ସାର ପାଇଁ ଲଢ଼ୁଛି, ରାଜଭବନ ଘେରାଉ କରିଛି, ତା ସହିତ ଚାଷୀମାନଙ୍କୁ ସଂଗଠିତ କରୁଛି, ଚାଷୀମାନଙ୍କ ପ୍ରସଙ୍ଗ ଆଣୁଛି। ସିଏ କ'ଣ ଆଣିଲେ କାଗଜରେ ଲେଖିଦେଲେ ହେଇଗଲା ନା କ'ଣ? ବିଜୁ ଜନତା ଦଳ ଲଢ଼ୁଛି, ଲଢ଼ିଆ ଦଳ ହେଉଛି ବିଜୁ ଜନତା ଦଳ। ପଲ୍ଲୀଠାରୁ ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ କରୁଛି ବିଜୁ ଜନତା ଦଳ। ଏ ଅଭିଯୋଗ ତାଙ୍କର ବହୁତ ପୁରୁଣା, ଏ ଏଜେଣ୍ଡା ତାଙ୍କର ବହୁତ ପୁରୁଣା। 2 ମାସ 2.5 ମାସ ପୂର୍ବରୁ ତାଙ୍କ ସଭାପତି ଯେଉଁ ଅନୁସାରେ ଘୋଷଣା କରିଛି ରାଜନୈତିକ ରଙ୍ଗ ଦେବାକୁ, ସେଇ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବିଜୁ ଜନତା ଦଳ ତାର ସ୍ୱତନ୍ତ୍ର ଏଜେଣ୍ଡାରେ ଚାଲିଛି, କାରଣ ନବୀନ ପଟ୍ଟନାୟକ ହେଉଛି ନେତା। ଏଠି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି, ଆଞ୍ଚଳିକ ଦଳ ହିସାବରେ ଲଢ଼େଇ କରିବ। କଂଗ୍ରେସର ଏ ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ଅମୂଳକ ଏବଂ କଂଗ୍ରେସର ଏ ଅଭିଯୋଗ ଆଜି ନୂଆ ନୁହଁ, ବହୁତ ପୁରୁଣା ଅଭିଯୋଗ କଂଗ୍ରେସ କରୁଛି। ତେଣୁ କଂଗ୍ରେସ ଯେଉଁ ପ୍ରସ୍ତାବ ଆଣିଛି ସେ ପ୍ରସ୍ତାବ ଭିତରେ ଅଛି, ପ୍ରସ୍ତାବ ଏପର୍ଯ୍ୟନ୍ତ ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ଗ୍ରହଣ ହେଇନାହିଁ। ତେଣୁ ଗ୍ରହଣ ହେଲା ପରେ ବିଜୁ ଜନତା ଦଳ ସେ ସମ୍ପର୍କରେ ନିଷ୍ପତ୍ତି ନେବ। ଓଡ଼ିଶା ବିଧାନସଭାରେ ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ପ୍ରସଙ୍ଗ ଅଛି, ଆଜି କୃଷି କ୍ଷେତ୍ରରେ ଚାଷୀମାନେ ଧାନ ଦେବା ପାଇଁ ପଞ୍ଜୀକରଣ କରିପାରୁନାହାନ୍ତି, ଆଜି ସାର ପାଇଁ ଚାଷୀ ହନ୍ତସନ୍ତ ହେଉଛି, ଘଣ୍ଟା ଘଣ୍ଟା ଦିନ ଦିନ ଅପେକ୍ଷା କରିବାକୁ ପଡ଼ୁଛି, 2 ଗୁଣା 3 ଗୁଣାରେ ସାର କିଣୁଛି। ତା ସହିତ ମହିଳାମାନେ ଆଜି ଅସୁରକ୍ଷିତ। ଆଜି ବାଲେଶ୍ୱର ଠାରୁ ବଳଙ୍ଗା, ଏପରିକି ଗୃହ ବିଭାଗର ମଧ୍ୟ କନେଷ୍ଟବଳକୁ ମାରି ଦିଆଯାଉଛି, ମହିଳା ଅସୁରକ୍ଷିତ। ତା ସହିତ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କ୍ଷମତାକୁ ଏ ସରକାର ଅପହରଣ କରୁଛି, ପ୍ରତ୍ୟେକ କ୍ଷେତ୍ରରେ ସଂକୁଚିତ କରୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏସବୁ ପ୍ରସଙ୍ଗ ଥିଲାବେଳେ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିଭାଉଛି, ସେ ଇସ୍ୟୁକୁ ଆଗକୁ ଆଣୁଛି, ସେଥିପାଇଁ ମୋସନ ଆଣୁଛି। ତେଣୁ କେଉଁ ଦଳ କ'ଣ କହିବ, ତାଙ୍କ ଦଳ କଥାରେ ତ ବିଜୁ ଜନତା ଦଳ ଚାଲିବନି ନା। ସେ ତାଙ୍କ ଦଳ କଥା ଚିନ୍ତା କରନ୍ତୁ, ସେ ବିଜୁ ଜନତା ଦଳ କଥା କାହିଁ ଚିନ୍ତା କରୁଛନ୍ତି? ସାର ପାଇଁ ମୁଲତବୀ କ'ଣ ଦେଇଥିଲେ? ବିଜୁ ଜନତା ଦଳ ପୁରା ଦୀର୍ଘ ଦିନ ଏଇ ସାର ପାଇଁ ଲଢ଼ୁଛି, ରାଜଭବନ ଘେରାଉ କରିଛି, ତା ସହିତ ଚାଷୀମାନଙ୍କୁ ସଂଗଠିତ କରୁଛି, ଚାଷୀମାନଙ୍କ ପ୍ରସଙ୍ଗ ଆଣୁଛି। ସିଏ କ'ଣ ଆଣିଲେ କାଗଜରେ ଲେଖିଦେଲେ ହେଇଗଲା ନା କ'ଣ? ବିଜୁ ଜନତା ଦଳ ଲଢ଼ୁଛି, ଲଢ଼ିଆ ଦଳ ହେଉଛି ବିଜୁ ଜନତା ଦଳ। ପଲ୍ଲୀଠାରୁ ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ କରୁଛି ବିଜୁ ଜନତା ଦଳ। ଏ ଅଭିଯୋଗ ତାଙ୍କର ବହୁତ ପୁରୁଣା, ଏ ଏଜେଣ୍ଡା ତାଙ୍କର ବହୁତ ପୁରୁଣା। 2 ମାସ 2.5 ମାସ ପୂର୍ବରୁ ତାଙ୍କ ସଭାପତି ଯେଉଁ ଅନୁସାରେ ଘୋଷଣା କରିଛି ରାଜନୈତିକ ରଙ୍ଗ ଦେବାକୁ, ସେଇ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବିଜୁ ଜନତା ଦଳ ତାର ସ୍ୱତନ୍ତ୍ର ଏଜେଣ୍ଡାରେ ଚାଲିଛି, କାରଣ ନବୀନ ପଟ୍ଟନାୟକ ହେଉଛି ନେତା। ଏଠି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି, ଆଞ୍ଚଳିକ ଦଳ ହିସାବରେ ଲଢ଼େଇ କରିବ।
ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତ।
ବିରୋଧୀ ଦଳ ନେତା ଅନୁପସ୍ଥିତ, ବିରୋଧୀ ଦଳ ନେତା ଭର୍ଚୁଆଲି ଆମ ଦଳର ବୈଠକ ନେଇଥିଲେ। ସରକାରଙ୍କୁ ପ୍ରଶ୍ନ କରୁନା, ସରକାର ମୌସୁମୀ ଅଧିବେଶନ କାହିଁ ବିଳମ୍ବରେ କଲେ, ଏତେ କମ୍ ଦିନ ପାଇଁ ମୌସୁମୀ ଅଧିବେଶନ କଲେ, ଦୀର୍ଘ ସମସ୍ୟା ଥିଲେ ବି ଓଡ଼ିଶାର 5 ଦିନ 6 ଦିନ ଭିତରେ କେମିତି ଅଧିବେଶନଟା ସାରି ହେବ? ତେଣୁ ନାଁକୁ ମାତ୍ର ଅଧିବେଶନ କରାଯାଇଛି। ଇଏ ଯେତେ ଯାତ୍ରା ଚାଲିଛି ସବୁ ନାଁକୁ ମାତ୍ର ଚାଲିଛି। ବିଜୁ ଜନତା ଦଳ ଏକମାତ୍ର ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି। ଆଜ୍ଞା, କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବର ନୋଟିସ୍ ବିଧାନସଭାର ସେକ୍ରେଟାରୀଙ୍କୁ ଦେଇ ସାରିଲା ପରେ ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠକୁ ଆସିକିରି କହୁଥିଲେ ଯେ ଆମେ ଅନାସ୍ଥା ନୋଟିସ୍ ଦେଇଛୁ। ତେଣୁ ଆପଣ ଏଉଥିରୁ ବୁଝିପାରୁଥିବେ କଂଗ୍ରେସ ଦଳ କେଉଁ ଢଙ୍ଗରେ ଚାଲିଛି, ତାର ଉଦ୍ଦେଶ୍ୟ କ'ଣ, ତାର କାର୍ଯ୍ୟକ୍ରମ କ'ଣ।
ଆପଣମାନେ ସମର୍ଥନ କରିବେ କି ଯେହେତୁ ବର୍ତ୍ତମାନ କଂଗ୍ରେସ ପୁନର୍ବାର ଚାରିଟା ଗୋଟେ ଆଣିବ?
ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଗ୍ରହଣ ହେଇନି। ଗ୍ରହଣ ହେଇସାରିଲା ପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ କ'ଣ କରାଯାଇପାରିବ। ନଈ ନ ଦେଖୁଣୁ ନଙ୍ଗଳା ହେବା ଏଇଟା ବିଜୁ ଜନତା ଦଳର ଅଭ୍ୟାସ ନୁହେଁ।
ଆଜ୍ଞା, ଆଜି ଦେବା ସାମନ୍ତରାୟ ଗୋଟେ କଥା କହିଛନ୍ତି ଯେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳ ଅନ୍ୟାୟ କରିଛି, ଶ୍ରୀମୟୀ ଦଳ ଅନ୍ୟାୟ କରିଛି, ତାଙ୍କୁ ଦଳରୁ ବାହାର କରିବା ଦଳ ପାଇଁ କ୍ଷତି।
ଶୁଣନ୍ତୁ, ଦେବାଶିଷ ଭାଇ ହେଉଛନ୍ତି, ତାଙ୍କ ସମ୍ପର୍କରେ ମୁଁ ମତାମତ ଦେବା ଦରକାର ନାହିଁ। ସେ କଥାଟା ଦଳ ବିଚାର କରୁଛି, ଦଳ ଆଲୋଚନା।
କିନ୍ତୁ ସତରେ କଣ ଅନ୍ୟାୟ ହେଇଛି ଶ୍ରୀମୟୀଙ୍କ ପ୍ରତି? ଶ୍ରୀମୟୀ ପ୍ରତି କଣ ଅନ୍ୟାୟ ହେଇଛି?
ଯାହା ପ୍ରତି ଅନ୍ୟାୟ ହେଇଛି ତାକୁ ପଚାରିଲେ କହିବ ତା ପ୍ରତି କ'ଣ ଅନ୍ୟାୟ ହେଇଛି ନ ହେଇଛି। ମୁଁ କେମିତି ବାହାର ଲୋକଟା କହିବି କାହା ପ୍ରତି କ'ଣ ହେଇଛି ନ ହେଇଛି?
କଣ ଦଳ ପାଇଁ କ୍ଷତି ହଉଛି ଲାଲବିହାରୀ ମେରିକା ଦଳ ଛାଡ଼ିବା କିମ୍ବା ଏନ୍ ଭାସ୍କର ରାଓ?
ଆପଣମାନେ ବୁଝିପାରୁନାହାନ୍ତି କ'ଣ ଦେଶର ରାଜନୀତି କି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଉ ଲୋକପ୍ରିୟତାର ନିର୍ବାଚନ ଲଢ଼ିବ ନାହିଁ। ଆଉ ମୋଦିଙ୍କର ଲୋକପ୍ରିୟତା ନାହିଁ କି ଭାରତବର୍ଷ ଲୋକଙ୍କର ମୋଦିଙ୍କ ଉପରେ କିଛି ଏକ୍ସପେକ୍ଟେସନ ନାହିଁ। ବର୍ତ୍ତମାନ ମାନୁପୁଲେଟ୍ କରି ଦଳ ନିର୍ବାଚନ ଲଢ଼ିବ। ଇଏ ହେଉଛି ମାନୁପୁଲେଟର ଗୋଟେ ପାର୍ଟ।
ବିଜେଡିର
ବିଜେଡି ତା ଗେମ୍ ପ୍ଲାନ୍ ଅଛି, ବିଜେଡି ଦଳ ସଂଗଠିତ ଅଛି। ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ
ଆପଣ ଏତେ କଥା ବୁଲେଇ ବଙ୍କେଇ କୁହନ୍ତୁ।
ଦଳ କାହିଁ ଛାଡୁଛନ୍ତି
ସଂଗଠିତ ଭାବରେ ଲଢ଼ୁଛି।
ନାଇଁ, ଯୋଉ ଦେବାଶିଷ ସାମନ୍ତରାୟ ଯୋଉ ଅଭିଯୋଗଟି ଆଣିଲେ ଯେ ପ୍ରଫୁଲ୍ଲ ସାମଲ, ଶ୍ରୀମୟୀ ମିଶ୍ର ଏମାନଙ୍କ ପ୍ରତି ଅନ୍ୟାୟ ହେଇଛି, ତା ଉପରେ ସିଧାସଳଖ କୁହନ୍ତୁ।
ଆଜ୍ଞା, ଋଷି ଭାଇ ଆମର ସିନିୟର ଲୋକ, ତେଣୁ ସେ ସମ୍ପର୍କରେ ଦଳ ବିଚାର କରୁଛି, ସେ କଥା ଦଳ ବସି ନିଷ୍ପତ୍ତି ନେବ। ତେଣୁ ତାଙ୍କ ସମ୍ପର୍କରେ ମୁଁ ମତାମତ ଦେବାଟା ଉଚିତ ହେବନି।
ଆପଣ ଶୃଙ୍ଖଳା କମିଟିରେ ଅଛନ୍ତି, ଶୃଙ୍ଖଳା ଭାଙ୍ଗୁଛନ୍ତି କି ଦେବାଶିଷ
ଶୃଙ୍ଖଳା କମିଟି ଭିତରେ କହିବି ନା ମୁଁ ଏଠି କହିବି, ତମ ଆଗରେ କହିବି? ଶୃଙ୍ଖଳା କଥାଟା ଶୃଙ୍ଖଳା ଘର ଭିତରେ ପାର୍ଟିର ଇଣ୍ଟରନାଲ ଏଜେଣ୍ଡାଟା ଶୁଣନ୍ତୁ, ପାର୍ଟିର ଇଣ୍ଟରନାଲ ଏଜେଣ୍ଡା ଇଣ୍ଟରନାଲ ଡିସ୍କସନ ହେବ, ଆଉ ମିଡ଼ିଆରେ ଡିସ୍କସନ ହେବ।
ନା ଦେବାଶିଷ ସାମନ୍ତରାୟ ଶୃଙ୍ଖଳା ଭାଙ୍ଗୁଛନ୍ତି କି?
ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ ଠିକ୍ ପଦକ୍ଷେପ ନେଇଛନ୍ତି, ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ।
ଏଇ ଯୋଉ ବୟାନବାଜି କରୁଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କ ଉପରେ ବି କଣ ଆକ୍ସନ ହବ
ଦଳ କାହିଁ କ୍ଷତି ହେବ? ଦଳରେ କେଉଁଠି କ୍ଷତି ହେଇଛି? ଦଳର କେଉଁ କାର୍ଯ୍ୟକ୍ରମରେ ଲୋକ ହେଇନାହାନ୍ତି ନା ଦଳରେ କେଉଁଠି କିଏ ଭାଙ୍ଗି ପଳେଇଛନ୍ତି କହିଲେ?
ନା? ବିହାରୀ ଆମେରିକା ତାଙ୍କ ଉପରେ ଆକ୍ସନ ହବ କି?
ବାରମ୍ବାର ବୟାନବାଜି କରୁଛନ୍ତି ଏବେ ଦେବାଶିଷ ସାମନ୍ତରାୟ ବାରମ୍ବାର।
ବୟାନବାଦୀ କାହିଁ କରୁଛନ୍ତି ଆପଣମାନେ ଯାଇ ଟିକେ ପଚାରୁନାହାନ୍ତି ତାଙ୍କୁ, ତାଙ୍କୁ ଆପଣମାନେ ପଚାରନ୍ତୁ ଯାଇକି।
ତାଙ୍କ ଉପରେ ଆକ୍ସନ ହବ କି? ସିଏ ତାଙ୍କ କଥା କହୁଛନ୍ତି,
ଶୃଙ୍ଖଳା କମିଟି ଅଛି, ଦଳର ଶୃଙ୍ଖଳା କମିଟି ଅଛି। ଶୃଙ୍ଖଳା କମିଟି ଆଲୋଚନା କଲା ପରେ ଯାହା ପଦକ୍ଷେପ ନେବେ, ସଭାପତି ଯାହା ପଦକ୍ଷେପ ନେବା କଥା ନେବେ।
କିନ୍ତୁ ଏ ବୟାନବାଜି ଠିକ ନୁହେଁ ଆପଣ ଭାବୁଛନ୍ତି?
ବୟାନବାଜି, ଦଳ ବିରୁଦ୍ଧରେ ବୟାନବାଜି, ଦଳ ଭିତରେ ପଦପଦବୀ ଉପଭୋଗ କରି ଯେଉଁ ବିଭିନ୍ନ ପ୍ରକାର ବୟାନବାଜି, ଏଇଟା ଅତି ଦୁର୍ଭାଗ୍ୟଜନକ, ନିନ୍ଦାଜନକ।
ସରକାର ଗଲା ପରେ ଏଭଳି ବୟାନବାଜି କାହିଁ ବଢିଛି?
ସରକାର ଗଲା ପରେ ଆହୁରି କ୍ଷମତା ଆଶାୟୀ ଯେଉଁମାନେ ବେଶୀ କ୍ଷମତା ଆଶାୟୀ ଥିଲେ ସେଇମାନଙ୍କର ବୟାନବାଜି ଚାଲିଛି।
ଦେବାଶିଷ ସାମନ୍ତରାୟ କଣ କ୍ଷମତା ଆସେ?
କିଏ ଜାଣେ କ୍ଷମତା ଆଶାୟୀ କି ନ, ତାଙ୍କୁ ପଚାରୁନାହାନ୍ତି କ'ଣ ପାଇଁ ବୟାନବାଜି କରୁଛନ୍ତି। ନିଶ୍ଚିତ ଭାବରେ ଦଳର ସଭାପତି ସବୁଦିନ କ'ଣ କ'ଣ ଦଳରେ ଘଟୁଛି ପ୍ରତିଦିନର ଖବର ଦଳର ସଭାପତି ନବୀନ ପଟ୍ଟନାୟକ ରଖୁଛନ୍ତି।